ଭୁବନେଶ୍ୱରରୁ ପ୍ରାୟ 12,738 କିଲୋମିଟର ଦୂରରେ କାନାଡ଼ାର ଟରାଣ୍ଟୋ ସହର। ଆଉ ସେଇଠାରେ ରହୁଛନ୍ତି ପ୍ରବାସୀ ଓଡ଼ିଆ ଦମ୍ପତି ଦେବାଶିଷ ମିଶ୍ର ଓ ନବନୀତା ମହାପାତ୍ର। ଓଡ଼ିଶାଠାରୁ ବହୁ ଦୂରରେ ରହିଲେ ମଧ୍ୟ ଓଡ଼ିଶା ପ୍ରତି ସେମାନଙ୍କର ଅଛି ସ୍ନେହ, ପ୍ରେମ ଓ ଭଲ ପାଇବା। ଆଜି ସମଗ୍ର ବିଶ୍ୱ ପାଳନ କରୁଛି ପ୍ରେମ ଦିବସ ବା ଭ୍ୟାଲେଣ୍ଟାଇନ୍ ଡେ। ଏହି ଭ୍ୟାଲେଣ୍ଟାଇନ୍ ଡେ ଯେ କେବଳ ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ସୀମିତ ଅଛି ତା ନୁହେଁ, ଏହାର ଅର୍ଥ ବିସ୍ତୃତ ଓ ପ୍ରଶସ୍ତ। ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ବାଣ୍ଟିବାର ଦିନଟିଏ ହେଉଛି ଆଜି।
ବାବା, ଏତେ ସ୍ପିଡ ମାନେ କଣ କରିବା?
ତେବେ ଦେବାଶିଷ ଓ ନବନୀତା ଆଜି ଭ୍ୟାଲେଣ୍ଟାଇନ୍ ଡେକୁ କିଛି ନିଆରା ଢଙ୍ଗରେ ପାଳନ କରୁଛନ୍ତି।
କଣ
ସୁଦୂର କାନାଡ଼ାରେ ରହି ମଧ୍ୟ କରୋନା ମହାମାରୀର ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଜାରି ରହିଛି ସେଠାରେ ଟରାଣ୍ଟୋ ସହର ସମ୍ପୂର୍ଣ୍ଣ ଲକଡାଉନ୍ ଅଛି।
ମୁଣ୍ଡ ବାଜିବ।
ସେଠି ରହି ମଧ୍ୟ ଏହି ପ୍ରବାସୀ ଓଡ଼ିଆ ଦମ୍ପତି ରାଜଧାନୀ ଭୁବନେଶ୍ୱରର ନୀଳାଦ୍ରି ବିହାର ସ୍ଥିତ ନାରାୟଣୀ ବସ୍ତିରେ ଏକ ନିରାଡମ୍ବର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ବସ୍ତିର କୁନି ପିଲାଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରାଯିବା ସହ ସେମାନଙ୍କୁ ଶିକ୍ଷା ଓ ସ୍ୱଚ୍ଛତା ଉପରେ ସଚେତନ କରାଯାଇଥିଲା। ତେବେ ଦେବାଶିଷ ଓ ନବନୀତାଙ୍କ ସହଯୋଗରେ ବିଜେବି କଲେଜର ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର କିଛି ଛାତ୍ରଛାତ୍ରୀ ଯୋଗ ଦେଇ ପିଲାମାନଙ୍କୁ ସଚେତନ କରାଯାଇଥିଲା।
ହଁ, ଆରେ happy birthday, happy birthday.
ତେବେ କାର୍ଯ୍ୟକ୍ରମରେ ସାଗର, ଶ୍ରାବଣୀ, ନିଶିକାନ୍ତ, ଅଭିଜିତ, ସ୍ୱାତି, ରଘୁନାଥ, ସୁବାସ, ସୋନାଲି, ଜିତୁ ଏବଂ ଜଗା ଯୋଗ ଦେଇଥିଲେ। ତେବେ ଏମିତି ଏକ ସୁନ୍ଦର ଚିନ୍ତାଧାରା ସହ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରିଥିବାରୁ ଦେବାଶିଷ ଓ ନବନୀତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ହଁ, ଆରେ ହାପି ବାର୍ଥଡେ, happy birthday.
ଆପଣ ଦେଖୁଥିଲେ ଆଇପିଏନ୍ ଓଡ଼ିଆର ଏକ ସ୍ପେଶାଲ ରିପୋର୍ଟ। ଧନ୍ୟବାଦ।
ଯାହା ସେଥିପାଇଁ ହେଲ୍ପ ଦରକାର, ଆମେ ସମସ୍ତେ ଅଛୁ। ଆମେ ଯେତିକି ପାରିବୁ ତମମାନଙ୍କୁ ସବୁ ହେଲ୍ପ କରିବୁ। ତ ବାସ୍ ସେତିକି କହିବି, ପଢ଼, ଯାହା ପାରୁଛ ପଢ଼। କେବଳ ପାଠ ବହି ନୁହଁ, ମାନେ ଏନଭାରମେଣ୍ଟରେ ଯାହା ବି ଅଛି ତମେ ସବୁକୁ ଦେଖିକିନା କିଛି କିଛି ନା କିଛି ଶିଖିପାରିବ। ତମମାନଙ୍କ ଭିତରେ ବି କିଛି ସେମିତି ଥିବେ ତମେ।
ତୁମମାନଙ୍କୁ ଦେଖିକି ମତେ ମୋ ସ୍କୁଲ ଟାଇମ୍ କଥା ମନେ ପଡୁଛି ବହୁତ, ଫାଷ୍ଟ କଥା। ଆଉ ଆମର ସ୍କୁଲରେ ବି ଏମିତି ହିଁ, ମାନେ ଯେତେବେଳେ ପ୍ରାର୍ଥନା ହୁଏ, ଆମେ ଏମିତି ହିଁ ବସିକି ପ୍ରାର୍ଥନା କରୁ। ଆଉ ସେ ଯୋଉ ଗୀତ ଗାଇଲେ, ଆମର ଫାଷ୍ଟ ପ୍ରାୟ ଅଧଘଣ୍ଟା ଖଣ୍ଡେ ଏମିତି ହିଁ ଚାଲେ।
Happy birthday, Puja. Happy birthday to you. ତାଳି ମାର। ଗେଟ୍ ପଡ଼ିଗଲା ଆମର।
କେତେ ଗାଡି ଦିଅ ରାଜୁ।
ତାଳି ମାର, ତାଳି ମାର। ହଁ, ଦିଅ।
ବଡ ବଡ।
ନା, ପିଲାଙ୍କୁ ଦିଅ। ପୂଜାକୁ କେତେ ଜଣ ଆଜି ଖୁଆଉଛ?